ତପସ୍ବିନୀ ଏକ୍ସପ୍ରେସ ଟ୍ରେନ୍‌କୁ ପଥର ମାଡ଼, ଭାଙ୍ଗିଲା କାଚ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରେଙ୍ଗାଲି ଝାରସୁଗୁଡ଼ା ମଝିରେ ଟ୍ରେନ୍‌କୁ ପଥର ମାଡ଼ ହୋଇଥିବା ଜଣାପଡ଼ିଛି। ଏହି ପଥର ମାଡ଼ରେ ଟ୍ରେନ୍‌ର କାଚ ଭାଙ୍ଗିବା ସହ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ଆଜି ଭୋର ସମୟରେ ସମ୍ବଲପୁର ରେଙ୍ଗାଲି ଝାରସୁଗୁଡ଼ା ମଝିରେ ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼ ହୋଇଛି, ଯେଉଁଥିରେ ଟ୍ରେନ୍‌ର କାଚ ଭାଙ୍ଗିବା ସହ ଅନେକ ସିଟ୍ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ସକାଳ ୫ଟା ୪୫ ମିନିଟ୍‌ରେ ଟ୍ରେନ୍ ବି6 ଏବଂ ବି7ରେ ପଥର ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ପଥର ମାଡ଼ କରିଛନ୍ତି, ଏବେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି।
ସାର୍, ମୁଁ ତ ବାହାରେ ବସିଥିଲି। ଏଠି ଯିଏ ଲୋକ ପାସେଞ୍ଜର ଥିଲେ, ସେ ଯାଇକି ମୋତେ ଡାକିଲେ, ଥରୁଥିଲେ। ମୁଁ କହିଲି, କ'ଣ ହେଲା? ନା, ଏମିତି ଗୋଟେ ସାଉଣ୍ଡ ହେଲା, ଗ୍ଲାସ୍ ଭାଙ୍ଗିଛି। ମୁଁ ଆସିକି ଦେଖିଲା ଆସିକୁ ସେମିତି ଗ୍ଲାସ୍ ଭାଙ୍ଗିଛି, କାଚ ଛିନଛତର ହେଇକି କାଚ ପଡ଼ିଛି। ସେ ଖାଲି ଥରୁଥିଲେ ପାସେଞ୍ଜର। ତାଙ୍କୁ ଇଏ କରିକିରି ପୁଣି ଟିଟି ସାର୍ଙ୍କୁ ଯାଇକି ବତେଇଲୁ, ଏମିତି ଏମିତି ଘଟଣା ହେଇଛି, ଏମିତି ହେଲା ଆଉ।
ଏଇଟା କ'ଣ ହେଇଛି ବୋଲି ଭାବୁଛନ୍ତି ମାନେ?
ସେ ପାସେଞ୍ଜର କହିବା କଥା ଯେ ଫାୟାରିଂ ସାଉଣ୍ଡ ମୋତେ ଶୁଭୁଛି। ଏ ହୋଲ୍ ହେଇଛି, ହୋଲ୍ ଟାଇପ୍ର ହେଇକି ଫାୟାରିଂ ସାଉଣ୍ଡରୁ। ତାଙ୍କୁ ମୁଁ ପଚାରିଲି, କ'ଣ ଆବାଜ ହେଲା, କେମିତି କ'ଣ? ନା, ଫାୟାରିଂ ଯେମିତି ଆବାଜ ହୁଏ ସେମିତି ଆବାଜ ହେଲା, ସେଇ ଟାଇପ୍ର।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।